ସଂଶ୍ଳିଷ୍ଟ ହେଇକି ଅଛନ୍ତି, ସମ୍ପୃକ୍ତରେ ନିଜେ ଅଛନ୍ତି। ଆଜି ସିଏ ଆମକୁ ପଚାରିବେ। ଦେଖନ୍ତୁ, ମୁଁ ଆମର ପରିବାର ଆଜି ଆଦିବାସୀଙ୍କ ପାଇଁ କ'ଣ କରିଛନ୍ତି ବୋଲେ, ଆମେ 1996 ମସିହାରେ ଗୁମା ଭଳିଆ ଗୋଟେ ବ୍ଲକରେ, ଗୋଟେ ଆଦିବାସୀ ଅଞ୍ଚଳରେ ଗୋଟେ +2 ସାଇନ୍ସ କଲେଜଟି ଗୋଟେ କଲୁ, ନିଜ ଲ୍ୟାଣ୍ଡରେ କଲୁ। ସେ ଗୋଟେ ଇଞ୍ଚଟି ଲ୍ୟାଣ୍ଡ ଆଜ୍ଞା କାହାକୁ ଦେଇଛନ୍ତି? ଆଜି ଆମେ ପାଠ ପଢ଼ିବା ପାଇଁ ଗୁମା ବ୍ଲକରେ ଯୋଉଠି କଲେଜ ନଥିଲା, SKC ଯାଉଥିଲେ, କାଶୀନଗର ଯାଉଥିଲେ, ଆଜି ସେଇଭଳିଆ ଜାଗାରେ ଆମେ ନିଜ ଲ୍ୟାଣ୍ଡରେ ଗୋଟେ ଆମେ କଲେଜଟି କରିପାରିଲୁ। ଆମେ ବାରମ୍ବାର ଲୋକଙ୍କୁ ସାହାଯ୍ୟ କରୁଛୁ, ଆଦିବାସୀ ଲୋକଙ୍କ ସହିତ ଅଛୁ। ଏଠି କଥା ଇଏ ଦଳ ନା ସେ ଦଳ ନା ଇଏ ବିଧାୟକ ନା ସେ ବିଧାୟକର କଥା ନୁହଁ। ଆମେ ଯେବେ କଥା ହେବା ସବୁବେଳେ ଏଠି ଗୋଟେ ଗାଁ ବିକ୍ରି ହେଇଯାଇଛି। ଗାଁ ବିକ୍ରି କେମିତି ହେଲା? ପ୍ରଶାସନ କାହାର? ସରକାର କାହାର? 24 ବର୍ଷରେ କେବେ ହଉନଥିଲା, ହଠାତ୍ରେ କେମିତି ବର୍ଷାଟିରେ ହେଇଗଲା? ଏଟାର ଉତ୍ତର କିଏ ଦେବା କଥା? ସେ ଦେବା କଥା। ସେଟା ଛାଡ଼ିକି ଆଉଥରେ ସେଥିରେ ରାଜନୈତିକ ରଙ୍ଗ ବୋଳିଲେ। ସେଥିପାଇଁ ମୁଁ କହିଲି, ଯେଉଁ ସରକାର ଯେଉଁଥିରେ କି ପୁରା ପ୍ରସିଦ୍ଧ ଅଛନ୍ତି ନାଁ ବଦଳାଇବା ଏବଂ ରଙ୍ଗ ବଦଳାଇବା, ଏଇଟା ହେଉଛି ତାର ଗୋଟେ ସୁନ୍ଦର ହବା ନମୁନା, ବୁଝିଲେ? କିନ୍ତୁ ମୁଁ ଧନ୍ୟବାଦ ଦେବି ବାଲରାଜ ବାବୁଙ୍କର। ସେ ଯେଉଁ ବ୍ୟକ୍ତି ଆଜି ତାଙ୍କର BP ବଢ଼ିଯାଇଛି, ସୁଗାର ବଢ଼ିଯାଇଛି। ସେ ଯେଉଁ ଗୋଟେ ତାଙ୍କ ବାପା କିଛି ଦିନ ପୂର୍ବରୁ ପଳେଇଥିଲେ, ତାପରେ ପରେ ଏ କଥାଟା ଘଟିଲା। ଆଜି ସେ ଆଜି ନାହିଁ, ପୂର୍ବରୁ ବି ସେ ଜଗି ବସିଛନ୍ତି। ଆମର ଘର ପାଖରେ ହିଁ ଅଛି ସେ ଜାଗାଟା, କିନ୍ତୁ ଆମେ ସମସ୍ତେ ତାକୁ ଜଗିକି ରକ୍ଷା କରିକି ଆସୁଥିଲୁ କେମିତିକି ଲୋକମାନଙ୍କର ଗୋଟେ ଇଞ୍ଚ ବି ଭୂମି ନ ଯାଉ। ଆମ ପାଖେ ଆଜ୍ଞା ବହୁତ ଜମି ଅଛି, ଦରକାର ଅଛି, ଆମେ ଡାକୁଛୁ, ନିଅନ୍ତୁ। ସେଠି ଚାଷ କରିବା ପାଇଁ ଆମେ ଆଦିବାସୀମାନଙ୍କୁ ଫ୍ରିରେ ଦେଉଛୁ। ଶିଆଳି ଅଞ୍ଚଳରେ ଦେଖନ୍ତୁ, ଆପଣ ଗରିବନ୍ଧା ଅଞ୍ଚଳରେ ଦିଅନ୍ତୁ, ଦେଖନ୍ତୁ, ଆମ ଜମିରେ ଫ୍ରିରେ ଚାଷୀ କରୁଛନ୍ତି। ମୋତେ କ'ଣ ପାଇଁ ଦରକାର ଅଛି ଆଜ୍ଞା ଚାଷୀଙ୍କର ଲୋକଙ୍କର ଜାଗା ଭିତରେ ପଶିବାର? ଆମେ ଏଠି ଆସିଛୁ ବଡ଼ ଭଲ କାମ କରିବା ପାଇଁ। ଆମକୁ ସମୟ ମାତ୍ର 5 ବର୍ଷ। 5 ବର୍ଷ ପରେ ମୁଁ କିଏ ଆଉ କିଏ? ଯଦି ମୁଁ ଭଲ କାମ କଲି, ମୁଁ ରେଜଲ୍ଟରେ ପାସ୍ ହେଲି, ମୋତେ ଆଉଥରେ ଲୋକ ପଚାରି ନଥିଲେ ମୁଁ ବି ଭୁଲିଯିବି, ମୋତେ ବି ଲୋକମାନେ ଲିଭେଇ ଦେବେ। କିନ୍ତୁ ଆଜି ଘଟଣା କ'ଣ? ବାରମ୍ବାର ଆମେ ଯେବେ ବି ଦେଖନ୍ତୁ, ସେ ତାଙ୍କର ପ୍ରେସ୍ କନଫରେନ୍ସରେ 2ରୁ 3 ଥର ନାରାୟଣ ବାବୁଙ୍କୁ ସ୍ୱାଗତ ଜଣାଇଛନ୍ତି, ଆସନ୍ତୁ ବୋଲି କହୁଛନ୍ତି। ଯେଉଁ ବର୍ତ୍ତମାନ ଯେଉଁ 7 ମାଇଲରେ ବି ହେବା ପାଇଁ ଯାଉଛି ଆଉ ଗୋଟେ ଦୁର୍ନୀତି, ଅନ୍ୟାୟ ହେବା ପାଇଁ ଯାଉଛି, ତାଙ୍କର ଯଦି କ୍ଷମତା ଅଛି, ତାଙ୍କର ଯଦି ଲୋକଙ୍କ ପାଇଁ ସେଠି ଯଦି ପ୍ରୀତି ଅଛି, ବନ୍ଦ କରନ୍ତୁ। କରିପାରିବେ କି? ଚାଲନ୍ତୁ, ଆମେ ତାଙ୍କ ସହିତ ସହଯୋଗ କରିବୁ। କିନ୍ତୁ ସେଟା ନ କରିକି ବାରମ୍ବାର ଆମେ କାଦୁଅ ଫୋପାଡ଼ିବା କିଛି କାମର ନୁହଁ। ଏଠି ଦେଖନ୍ତୁ, ଆମେ ସମସ୍ତେ ଆଜି ଶୁଣିଲେ, ଆପଣମାନେ ଆସିଲେ, ଆମ କଥାଟି ରଖିଲେ, ପଳେଇଲେ, କିନ୍ତୁ ଆଜି ବି ସେ ଭୟ ଭିତରେ ଅଛନ୍ତି। ଡକ୍ଟର ବାଞ୍ଜିରର ଲୋକମାନେ ଆଜି ବି ଭୟ ଭିତରେ ଅଛନ୍ତି। ତାଙ୍କୁ ନ୍ୟାୟ କରିବାର କାମ ହେଉଛି ଆମର। ଏଠି ଆମେ ରାଜନୀତି ଖେଳ ଖେଳିବା ନାହିଁ। ଖେଳ ଖେଳିବା ପାଇଁ ବହୁତ ଜିନିଷ ଅନ୍ୟ ଅଛି। ଏଠାରେ ଏବେ ବହୁତ ଉନ୍ନତିର କାମ ଦରକାର ଅଛି। ଆମେ ବାରମ୍ବାର କହି କହି ଆସୁଛୁ, ବାଇପାସ୍ ରୋଡ଼ଟି ହେବାର ଅଛି, ସେମିତି ଯେତିକି ବି ଆମର ମେନ୍ ରୋଡ଼ର କାମ ହେବାର ଅଛି। କାହିଁକି ସେ କାମଟା ବନ୍ଦ କରିଦେଲେ ଜଣାନି। ଆମେ ବାରମ୍ବାର କଥା ଉଠାଉଛୁ। ମୁଁ ବାରମ୍ବାର ଯେତିକି ବି ପ୍ରଶାସନ ଅଛନ୍ତି କହୁଛୁ, ମେନ୍ ରୋଡ଼ର କାମଟି ହେବାର ଅଛି। ଯେତିକି ଆମର ଇଏ ନଦୀ ଆଗ ଅଛି, ଯେତିକି ବି ଆମର ସାଗର ଆଗ ଅଛି, ତାର ପୁନରୁଦ୍ଧାର ହେବାର ଅଛି। ଆମର ଏଠି ଚାଷୀ ବହୁତ ଅଞ୍ଚଳ, ଯେଉଁଠିକି ଚାଷୀମାନେ ପୁରା ପାଣି ଉପରେ ଇଏ ହେଇକି ଅଛନ୍ତି। ମେଗାଲିଫ୍ଟର କିଛି କାମ ଏତେ ବଢ଼ିଆରେ ହେଇପାରୁନି। ଏସବୁ ଆଗ ଆମ ପାଖେ ଥିଲାବେଳେ ମୁଁ ବାରମ୍ବାର ଏମ୍ପିଙ୍କ ସହିତ ବି କଥାବାର୍ତ୍ତା ହେଉଛି, ସେ ବି କହୁଛନ୍ତି ଆମେ ଭଲ କାମ କରିବା। କିଛି ଭଲ କାମ ପୂର୍ବରୁ ହେଇପାରୁନଥିଲା, ଯେଉଁଟାକି ଏମାନଙ୍କର ଚୁଙ୍ଗଲରେ ଯେଉଁ ରହିଯାଇଥିଲା ଗତ 20 ବର୍ଷ ହେଲା। କେଉଁ ମହାଶୟ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ସେ ଭଦ୍ରଲୋକର ନାଁ ନେବା ପାଇଁ ଚାହୁଁନି। 20 ବର୍ଷରେ ବହୁତ ପଛକୁ ପଳେଇ ଯାଇଛି ଆମ ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, କିନ୍ତୁ ଆମେ କରେଇଦେବୁନି। ତାଙ୍କୁ ଉଚିତ ଜବାବ ଇଏ ଯେଉଁ ନିର୍ବାଚନରେ ସମସ୍ତେ ଜନସାଧାରଣ ଦେଇଛନ୍ତି, ଆଗାମୀ ନିର୍ବାଚନରେ ବି ତାଙ୍କୁ ଉଚିତ ଜବାବ ମିଳିବ। ଆଜି ଯେଉଁ ଇଏ ଯେଉଁ କାଦୁଅ ଫୋପାଡ଼ିବାର ଯେଉଁ ଖେଳ ଖେଳୁଛନ୍ତି, ତାଙ୍କୁ ଉଚିତ ଜବାବ ଲୋକ ଦେବେ, ଭଗବାନ ଦେବେ। ସେଥିପାଇଁ ଆମେ ଖାଲି ଆପଣଙ୍କୁ ଆଜି ଯେଉଁ ଇଏ ସନ୍ଦର୍ଭରେ ଆସୁଥିବା ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏଠାରେ ଦଳବଳ ନିର୍ବିଶେଷରେ ଆମେ ସମସ୍ତେ କାମ କରିବା। ଏଠାରେ କାହାକୁ ଆମକୁ ଯେବେ ବି ଆକ୍ଷେପ କରିବାର ଅଛି, ରାଜନୀତି ନେଇକି କରନ୍ତୁ, କିନ୍ତୁ ଯେଉଁଠି ଏଠି ପୀଡ଼ିତ ହେଇଛନ୍ତି ଆଦିବାସୀମାନେ, ଆମେ ସେଇ ସମୟରେ ତାଙ୍କ ସହିତ ତାଙ୍କର ସେଣ୍ଟିମେଣ୍ଟ ସହିତ ଖେଳିବାନି। ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ମୁଁ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଯେଉଁ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ବି ଅନୁରୋଧ କରିବି, ହବ ଯଦି ଆମେ ଆଜି ଯିବୁ, ଇଏ ମିଟିଂ ସରିଲା ପରେ ହିଁ ମୁଁ ଅନୁରୋଧ କରିବି, ଯେତିକି ଫ୍ରଣ୍ଟଲାଇନ୍ ଲିଡର ଅଛନ୍ତି, ଚାଲନ୍ତୁ ଯିବା ଆମେ ସିଧା ଜିଲ୍ଲାପାଳଙ୍କ ସହିତ, ତାଙ୍କୁ ସ୍ୱାଗତ ଜଣାଇବା। ତାପରେ ପରେ ସାଙ୍ଗେ ସାଙ୍ଗେ ଏ ବିଷୟରେ ଆମେ ଚର୍ଚ୍ଚା କରିବା। ଆଜି ନଥିଲେ କାଲିକି ଯିବା। କିନ୍ତୁ ଆମ ପାଖେ ଗୁରୁତ୍ୱପୂର୍ଣ୍ଣ ଜିନିଷ ବର୍ତ୍ତମାନ ଯେଉଁ ଡକ୍ଟର ବାଞ୍ଜି ଯେଉଁ ସହିତ ଯେଉଁ ଅନ୍ୟାୟ ହେଇଛି, ଖାଲି ଆମେ ଚାହୁଁନୁ କି ତାଙ୍କେ ଯେଉଁ ଜାଗାଟା ସେମାନେ କହିବେ ଆମେ ତୁମକୁ ଭିକ ଦେଇକି ସେ ଜାଗାଟାକୁ ରେଜିଷ୍ଟ୍ରେସନ କରିଦେବୁ, ସେଇଟା ନାହିଁ। ତାଙ୍କର 43 ଏକର, 43 ଏକର ଭଳିଆ ରହୁ। ତାଙ୍କେ ସେଠି ଚାଷ କରୁଛନ୍ତି, ସେ ଚାଷର ବି ତାଙ୍କେ କରନ୍ତୁ ନା କାହିଁକି? ତାଙ୍କୁ ଯଦି ଦେବାର ଅଛି, ବହୁତ ଲ୍ୟାଣ୍ଡ ତମେ ଇଣ୍ଡଷ୍ଟ୍ରି ମାନଙ୍କୁ ଦେଇଛନ୍ତି, କୋଉଠି ଗୋଟେ ଦେଇଦିଅନ୍ତୁ। ସେ ଲୋକଙ୍କ ଆଦିବାସୀ ଲ୍ୟାଣ୍ଡରେ ଇଞ୍ଚ ବି ତାଙ୍କ ପ୍ରାଇଭେଟ ବାଲାଙ୍କୁ ତାଙ୍କର ପୂର୍ବପୁରୁଷମାନେ ଦେଇସାରିଛନ୍ତି। ଆଜି କାହିଁକି ହଠାତ୍ରେ ସେ ତ କହୁଛନ୍ତି, ତାଙ୍କେ କେମିତି ତାଙ୍କୁ ଦେଲେ ସହାୟତାରେ? ତ ସେ ନିଜେ ପରିଶ୍ରମ କିଣିଲି ବୋଲି କହୁଛନ୍ତି। ତାପରେ ଯେଉଁମାନେ ଆପଣ ପଚାରୁଥିବେ କିଏ ଅଛନ୍ତି ସଂଶ୍ଳିପ୍ତ ଏଥିରେ, କାହାର ଇନଭଲଭମେଣ୍ଟ ଅଛନ୍ତି, ଆପଣ ବିଧାୟକ ମୁହଁରେ ଶୁଣିବା ପାଇଁ ଆଉ ଟିକେ ଖୁସି ଲାଗିବ ଆପଣମାନଙ୍କୁ। ପଚାରିବେ ବାରମ୍ବାର, ମୁଁ କାହାର ନାଁ ନେବିନି, କାହିଁକି ଆପଣମାନେ ଭଲରେ ଜାଣିଛନ୍ତି। ସେଥିରେ ଗୋଟେ ମିଡ଼ିଆ ବନ୍ଧୁ ଆପଣମାନେ ପଚାରୁଛନ୍ତି ସେ ପାର୍ଟିର ଲୋକ ଅଛନ୍ତି କି ଆପଣ ପାର୍ଟିର ଲୋକ, କାହିଁକିନା ଆମେ ଡେ ୱାନ୍ରୁ ଏଠି କହିସାରିଛୁ। ଆମର ଯେତିକି ବି ଅଛି ଦୃଢ଼ତା, ଆମର ସଂକଳ୍ପଟା ଆମେ ଦେଖେଇ ସାରିଛୁ। ଆମେ ଆମର ଇଏ ଭଲ ପଣିଆଟା ଆମେ ଦେଖେଇବାର ଏଇଟା ଇଏ ନାହିଁ ସନ୍ଦର୍ଭରେ। କିନ୍ତୁ ଆଗାମୀ ଦିନରେ ଯେଉଁ 7 ମାଇଲରେ ଯେଉଁ ହେବା ପାଇଁ ଯାଉଛି ଆଉ ଗୋଟେ ଅନ୍ୟାୟ, ସେଇଟାକୁ ବନ୍ଦ କରିବାର କର୍ତ୍ତବ୍ୟ ଆପଣମାନେ ସମସ୍ତଙ୍କର ଅଛି। ଏଠାରେ ଗୋଟେ ଅଛି ଲ୍ୟାଣ୍ଡ ମାଫିଆର ଗୋଟେ ଇଏ ଚାଲିଛି। ଏଠାରେ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ ବି ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଛୋଟିଆରୁ ଛୋଟିଆ ଜାଗାର ରେଜିଷ୍ଟ୍ରେସନ ଭୁବନେଶ୍ୱର, ୱାଇଜାଗ ଠାରୁ ବି ଅଧିକ ହେଇଯାଇଛି। କାହିଁକି ହେଇଗଲା? କିଏ କରିଛି ଏଇଟା? କାହା ସମୟରେ ଏଇଟା ହେଇଛି ଜାଣିଛନ୍ତି ନା ନାଇଁ? 5 ଗୁଣା, 110 ଗୁଣା ଅଧିକ, ହାଇଦ୍ରାବାଦ ଠାରୁ ଅଧିକ। ହେଲେ ଆଜି ଏମାନେ ସମସ୍ତେ ସେ ସାହସରେ ଅନ୍ୟ ଅନ୍ୟ ଅଞ୍ଚଳରୁ ଆସୁଛନ୍ତି ଏଠି ମାଫିଆଗିରି କରିବା ପାଇଁ। କାହିଁକି ଏମାନଙ୍କୁ ଆଗରୁ ସେ ସ୍ୱାଦଟା କିଏ ଚକେଇଛି? କାହା ସମୟରେ ଏଇଟା ସେ ସ୍ୱାଦଟା ଚାଖିଛନ୍ତି ସେମାନେ? ଆପଣମାନେ ସମସ୍ତେ ଆଜି ପଚାରିବା ଉଚିତ ଆପଣଙ୍କୁ। ପୁଣି ଏକ ସମସ୍ତେ ଆଜି ଯେଉଁ ଏକଜୁଟ ହେଇଛନ୍ତି, ଆମେ ସମସ୍ତଙ୍କର ଗୋଟେ ହିଁ। ଆମେ ଦେଖନ୍ତୁ ଏଠାରେ ଆସିଛୁ, ଲୋକ ଆମକୁ ପ୍ରଶଂସା କମ୍ କରିବେ, ଆମକୁ ଦୃଢ଼ତାର ସହିତ ନିନ୍ଦା କରିବା ପାଇଁ ବହୁତ ଲୋକ ଅଛନ୍ତି। ଆମେ ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ଆମର ଖାଲି ସ୍ୱାର୍ଥ ଗୋଟେ ହିଁ, ସାଧାରଣରୁ ସାଧାରଣ ଲୋକ, ଆଦିବାସୀ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼ୁଛୁ, ଲଢ଼ିବୁ ଆମେ। ଧନ୍ୟବାଦ।